ମଣ୍ଡଳ ଯେଉଁ ଆକ୍ସିଡେଣ୍ଟ ହେଲା, ଗୋଟେ ଗୁଡ୍ସ ଟ୍ରେନ୍ ସହିତ ଧକ୍କା ହେଇ ହାରାହାରି ସରକାରକୁ 254 ଜଣ ମରିଲେଣି। ମୋର ଧାରଣା 500 ଭଳିଆ ମରିଗଲେଣି। ପ୍ରଥମେ ତ ଆପଣମାନଙ୍କ ଜରିଆରେ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେବି। ଛାତ୍ର, ଯୁବକ, ମହିଳା ସମସ୍ତେ ଲାଗିପଡ଼ି ରୋଗୀଙ୍କୁ କାଢ଼ିବା, ରୋଗୀଙ୍କୁ ନେବା, ଟ୍ରିଟମେଣ୍ଟ କରାଇବା, ଔଷଧ ଦେବା, ଖାଇବାକୁ ଦେବା, ବ୍ଲଡ଼ ଦରକାର ପଡ଼ିଲା ଲାଇନ୍ ହେଇ ବ୍ଲଡ଼ ଦେଇଛନ୍ତି। ବାଲେଶ୍ୱରବାସୀ ସେବା କରିଛନ୍ତି। ସମସ୍ତେ ଇଞ୍ଜୋର୍ଡ଼ ଭାଇ ଭଉଣୀମାନଙ୍କୁ ଡାକ୍ତରଖାନା ନେଇ ପହଞ୍ଚେଇଛନ୍ତି। ମୁଁ ଏଇନା ଯାଇଥିଲି ଭୁବନେଶ୍ୱର, 2 ଜଣ ଅଛନ୍ତି, ଆକ୍ସିଡେଣ୍ଟ ହେଇଥିଲେ, ଟ୍ରିଟମେଣ୍ଟ ଚାଲିଛି, ଭଲ ଅଛନ୍ତି। ସରକାର ସାହାଯ୍ୟ କରିଛନ୍ତି 4 ଲକ୍ଷ, ଓଡ଼ିଶା ସରକାର ମୃତ୍ୟୁବରଣ କରିଥିବା ଲୋକ। ଦିଲ୍ଲୀ ସରକାର ରେଲୱେ କରିଛି 10 ଲକ୍ଷ। ସେଥିରେ ଆମେ ସନ୍ତୁଷ୍ଟ ନୁହଁ। ଯେଉଁମାନେ ମରିଛନ୍ତି ତାଙ୍କ ପିଲାମାନଙ୍କୁ ଚାକିରି ଦିଆଯାଉ, ସେମାନେ ଚିରଦିନ ବଞ୍ଚିବେ। ଏ 5 ଲକ୍ଷ 4 ଲକ୍ଷରେ କଥା ନାହିଁ। ତମ ସିଗ୍ନାଲ ପାଇଁ ଆଜି ଏ ଆକ୍ସିଡେଣ୍ଟ ହେଇଛି। ଯଦି TCS system କରାଯିବ, ତାହେଲେ ତାମାନେ ଟ୍ରାଫିକ୍ କୋଲିଜିୟମ୍ ଆଭଏଡେନ୍ସ ସିଷ୍ଟମ୍ ଯଦି କରିଦିଆଯିବ, ଆକ୍ସିଡେଣ୍ଟ ହେବନି। ଆମେରିକା, ରଷିଆ, ଚାଇନା, ଯେତେ ୟୁରୋପ କଣ୍ଟ୍ରି, ଫ୍ରାନ୍ସ, ଜର୍ମାନ, ଚାରିଆଡ଼େ ଅଛି ଏ ସିଷ୍ଟମ୍, ଏଠି ନାହିଁ। ସେଇ ଓଲ୍ଡ ସିଷ୍ଟମ୍ ଆଗେ ଥିଲା, ଲୋକ ସେଡ୍ କୋଇଲାରେ ଟ୍ରେନ୍ ଚାଲୁଥିଲା। ତାପରେ ହେଲା ଡିଜେଲ ସେଡ୍, ଡିଜେଲରେ ଚାଲିଲା। ଏଇନା ଇଲେକ୍ଟ୍ରିକ୍ ସେଡ୍। ଯଦି ଏ ସିଷ୍ଟମ୍ ପରିବର୍ତ୍ତନ କରିଦିଆଯିବ, ତାହେଲେ ଆକ୍ସିଡେଣ୍ଟ ହେବନି। ଏ ଆକ୍ସିଡେଣ୍ଟ ଭାରତବର୍ଷରେ ଯେତେ ଆକ୍ସିଡେଣ୍ଟ ହେଇଛି, ତା ଭିତରୁ ଗୋଟେ ବଡ଼ ଆକ୍ସିଡେଣ୍ଟ। ଓଡ଼ିଶାର ପ୍ରଥମ ଏଭଳିଆ ଆକ୍ସିଡେଣ୍ଟ କେବେ ହେଇନଥିଲା। 245 ଜଣ ସରକାର କହୁଛନ୍ତି ମରିଛନ୍ତି, କେବେ ହେଇନଥିଲା। ସରକାର କହୁଛନ୍ତି 1200 ଇଞ୍ଜୋର୍ଡ, ମୁଁ ଭାବୁଛି 2000 3000 ଇଞ୍ଜୋର୍ଡ, 300 ଭଳିଆ ଏକଦମ ସିରିୟସ୍ ଇଞ୍ଜୋର୍ଡ। ସେ ସିରିୟସ୍ ଇଞ୍ଜୋର୍ଡ କେମିତି ଭଲ ହେବେ, ସରକାର ହସ୍ତକ୍ଷେପ କର। ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଆମ ଚେଲା କୁମାର ଯାଇଛନ୍ତି, ଶରତ ପଟ୍ଟନାୟକ ଯାଇଛନ୍ତି, ଏଇନା ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳମନ୍ତ୍ରୀ ଆସିବେ। ସମସ୍ତେ ବିଚାର କରନ୍ତୁ, ଏ ରୋଗୀ କେମିତି ଆଗ ବଞ୍ଚିବେ। ଜନସାଧାରଣ ପହଞ୍ଚେଇ ଦେଲେ, ଟ୍ରିଟମେଣ୍ଟ ଚାଲିଛି, ବଢ଼ିଆ ଚାଲିଛି। ମୁଁ ଏଇନା ଯାଇଥିଲି କ୍ୟାପିଟାଲ ହସ୍ପିଟାଲ, ପେସେଣ୍ଟ ଦେଖିକି ଆସିଲି, ଭଲ।